Welcome and welcome back to my channel, another vlog. Jay Jagannath, good morning. ଏବେ ମୁଁ ବାହାରୁଛି ଘରକୁ। କ'ଣ ପଛରେ କରୁଛ?
ଏଇଟା ଚାବିଟା ପୁରାନ୍ତୁ।
ଦିଅ। ଦେଖ, ମୁଁ ଦୁଇଟା ଚାବି ବନେଇଛି, କିନ୍ତୁ ଗୋଟେରେ ହେଲାନି। ଦେଖନ୍ତୁ, ବାବୁ କାଲି ଆସିଲେ ରାତିରେ, ତ ଏବେ ଆଜି ଆଉ ସାଟର୍ଡେ ସଣ୍ଡେ ତ ଜାଣିଛନ୍ତି, second Saturday, fourth Saturday, second Saturday, fourth Saturday ଛୁଟି ଅଛି। ତ ଏବେ ଆମେ ଯାଉଛୁ ଘରକୁ 7ଟା ଟ୍ରେନରେ। ଯାଉଛୁ ଏବେ ଘରକୁ। ଏବେ ଆସି ଆମେ ଠିଆ ହେଇଛୁ, ଟ୍ରେନ୍ ଆସୁଛି। କ'ଣ ଦେଖୁଛନ୍ତି? କେଉଁଠି ହେଲା ଏଇ ଟ୍ରେନ୍? ହେଲା ପୁରୀ ବରବିଲ, ତା ପଛରେ ଅଛି ପୁରୀ ଇଣ୍ଟରସିଟି। ନମ୍ବର 2, 2ରେ ଲାଗେ, ଆଜି 3ରେ ଲାଗିଛି। ହେଲା ପୁରୀ ପାରାଦୀପ। ଆଉ ଗୋଟେ ଦବ କିଣିକି ଆଇଫୋନ୍ 14। ଓହୋ, ଥାଉ, ଚଳିବ। କଟକରେ ପହଞ୍ଚିଲା। ବାବୁ ଏଠି ଏତେ ଜିନିଷ ସବୁ ନେଇକି ଯାଇଛନ୍ତି, ଚା ବି ନେଇକି ଆଇଲେ। ତମର?
କେମିତି ଲାଗୁଛି? ଭଲ ଲାଗୁଛି ଆଉ?
ହୁଁ, ଭଲ ଲାଗୁଛି, ଆଣ। ଭଲ ଲାଗୁଛି, ଆଣ। ଟ୍ରେନରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଚା ପିଉଛି। ମୁଁ କହିଲି ଭଲ ଲାଗୁଛି, ସେ ଗଲେ ଆଉ ଗୋଟେ ନେଇକି ଆସିବା ପାଇଁ। ଏଠି ଏବେ ଖାଉଛୁ ସିଙ୍ଗଡ଼ା। ଆମେ କ'ଣ କରୁଛନ୍ତି? ମୁଁ ଆସିକି ଏବେ ପହଞ୍ଚିଲି। ହଁ, ଖାଇଛି। ଏଟା ଯେ ଇଏ ତ ମସିଆ ହେଇଯାଇଥିବ। ବାବୁ ୱାସିଂ ମେସିନ୍ ସବୁ ସଫା କରୁଛନ୍ତି। ଏଟା ମସିଆ ହେଇଯାଇନି ନୂଆଟା?
ସେ ରହିକି ଉପରେ ଝାଡ଼ି ତ ହେଇଯିବ, ମସିଆ।
ସଫା କରିବୁନି କହୁଛ? ପୋଟଳ ତରକାରୀ କରୁଛନ୍ତି ଆଉ ଆମର ଡଙ୍କରାଇ ବି ରେଡ଼ି ହେଇଯାଇଛି। ଡଙ୍କ ତରକାରୀ ଆଉ ପୋଟଳ ଆଳୁ ତରକାରୀ ନେଇକି ଯାଉଛି ବଡ଼ ମାମା ଘରୁ। ସାନ ମାମା ଘରୁ ଦେଇ ସାରିଲିଣି, ବାରିପଟେ ଦେଇ ଆସିଲି। ଏବେ ବଡ଼ ମାମା, ଇଏ ଗୋଟେ ଲୋକ ଟାଉଲ ପିନ୍ଧିକିରି ବୁଲୁଛନ୍ତି, ଗାଧଉନାହାନ୍ତି। ମାମା, ଅପା, ଅପା। ବାଜିଲାଣି 5ଟା 15 ଆଉ ଆମେ ଖାଇ ପିଇକି ଏକାଥରେ ଶୋଇଛୁ। ଗରମ ଯେଉଁ ହେଉଛି ଯେ ଅଲଗା ପ୍ରକାର। ମାମା ଏଠି, ନା ନା, ଏଇ ଶୁଖି ଯାଇଛି। ମାମା ଏଠି ଯେଉଁ କାଲି ପଣା ସଂକ୍ରାନ୍ତି, ତା ପାଇଁ ଠେକି ପାଇଁ ବନଉଛନ୍ତି। ଯୋଉ ଇଜୁ ବାଡ଼ି ଥୁଆ ହେଇଛି ଗବ। କୁଆଡ଼େ ପଳଉଛୁ? ରାନୀ ଯାଇଥିଲା ଏବେ ଘରକୁ। ଯା ହେଇଛି, ବିଷ୍ଟୁ ବିଷ୍ଟୁ ବ୍ଲଗ ହେଲା। ଯା ଦେଖି ତୋ ପାଇଁ ପ୍ୟାଣ୍ଟ ଆଉ ଚାଲ ଦେଖି, ତୋ ପାଇଁ ନେଇକି ଆଇଛି। ଭାଇ ନାହିଁ, ସେ ମାର୍କେଟ ଯାଇଛନ୍ତି ହାଟକୁ। ତୋ ପାଇଁ ବଢ଼ିଆ ଜିନିଷ ଆଣିଛି। ହୁଁ, ଏଟା ଭଲ ଦେଖାଯାଉଛି। ଏ ପ୍ୟାଣ୍ଟଟା ଆଣିଛି ତୋ ପାଇଁ। ହଁ, ଖରା ଦିନ ହେଲେ ପିନ୍ଧେ। ଲୋକ ଯାଇଛନ୍ତି ହାଟକୁ, ସେ 4ଟାରୁ 5ଟା ଏବେ ବାଜିଲେ। ଆମର ଭୋକ ଲାଗିଲା। ମୁଁ ଏବେ ବିସ୍କୁଟ ଖାଉଛି, ତାପରେ ଅଙ୍ଗୁର ଖାଇଲି। ମୁଁ କହିଲି ତାଙ୍କୁ ବରା ନେଇକି ଆସିବ, ସେ ପର୍ଯ୍ୟନ୍ତ ଦେଖା ବି ନାହାନ୍ତି, ଫୋନ୍ ବି ନେଇନାହାନ୍ତି, ଯାଇଛନ୍ତି। ଆସନ୍ତା ଆଜି ମାନେ ସିଭିୟର ଗାଳି ହେବ ତାଙ୍କର। 4:30ରୁ ଯାଇଛନ୍ତି, 7ଟା 15 ହେଲା ଆସିଲେ। ଆଜି ସୁଧା ଶୁଣୁ।
4:30 ବେଳେ ଗଲି ପରା।
ଫୋନ ନେଇକି ଯାଇଥିଲୁ?
ଫୋନ ଚାର୍ଜ।
ଯିବେ।
ଫୋନ୍ କାହିଁ ନେଇନଥିଲ? ଚୁପ୍ କ'ଣ? ଫୋନ୍ କାହିଁ ନେଇନଥିଲ? ତୁ କୁଆଡ଼େ ଯାଇଛୁ ଥିଲ? ତମେ କହିଲ ଟିକେ ମତେ। କ୍ରିକେଟ ଖେଳିବାକୁ ଦେଖ, ଡରିକି ପଳଉଛନ୍ତି।
ମୁଁ ତାକୁ କହିଲି କାଟି ଇଏ କର, ଏ ଦେଖ କଣ ଆଉ କଣ?
ତମେ ଲେଖିବନି?
ଲେଖିବନି, ଲେଖାଇନି, ସେ ଲେଖାଇନି।
ଲେଖା ହେଇଥିଲା, ତମେ ନଥିଲା, କାହିଁ ନ
ତୁ କହୁଛୁ କେହି କିଛି କହିବେନି ନା କଣ? ମନ ଇଚ୍ଛା ଯେତେବେଳେ ଇଏ କରିବୁ।
ଆମେ ହାଟରୁ ନେଇକି ଆସିଲେ ବରା, ବାଇଗଣୀ, ଆଳୁଚପ।
ଚିଠା ବା ଥୁଆ।
ଛୋଟୁ ନେଇକି ଆଇଛି ମୋମୋ ହେରିକା।
ଫୋନ ନେଇନି, ତତେ କହିବୁ କଣ? ଯାହା ଫୋନରେ ଛାଡ଼ିଥାନ୍ତା।
ସବୁଠୁ ଏଇଠି ଆମେ ସମସ୍ତେ ବସିକି ଖାଉଛୁ। ଏବେ ଜଳଖିଆ ଖିଆ ସାରିଲା ପରେ ଟିକେ ବସି ଫ୍ୟାମିଲି ଗପସପ ହେଉଥିଲି। ଏବେ ଆସିଛି ମୁଁ ସନ୍ତୁଳା କରିବା ପାଇଁ। ଆଜି ହେଇଛି ପୋଇ ସନ୍ତୁଳା ମୁଁ କରିବି, କାହିଁକିନା ସେ ଟିକେ ବହୁତ ଭଲ ପାଉଛନ୍ତି ଏବେ ପୋଇ ସନ୍ତୁଳା ଖାଇବା ପାଇଁକି। ତ ପୋଇ ବି ହାଟରୁ ଯାଇକି ନେଇ ଆସିଥିଲେ, ତ ତାକୁ ଏବେ ସନ୍ତୁଳା କରିବା। ସବୁବେଳେ ମାଛ ମାଂସ ଏଇ ସେ ବାହାରେ ଖାଇ ଖାଇକି ଚିଡ଼ିଗଲେଣି ପୁରା। ଖାଲି କହୁଛନ୍ତି ମୁଁ ସାଧା ସିଧା ଖାଇବି, ସାଧା ସିଧା ଖାଇବି। ତ ସେଇଥିପାଇଁ ମୁଁ ତାଙ୍କ ପାଇଁ ପୋଇ ସନ୍ତୁଳା କରିଦେଉଛି ଆଜି।
ଏଇଠି ଏବେ ଟମାଟୋ ଫମାଟୋ, ପିଆଜ ଫିଆଜ ଭାଜି ଦେଇଛି। ଟମାଟୋ ପକେଇକି ଆଉ ଟିକେ ମସଲା ଦେଇ କଷିଦେବି। ପରିବା ବି ସବୁ ଦେଖନ୍ତୁ କାଟିକି ରଖିଦେଇଛି, ସବୁ ପ୍ରକାର ପରିବା, କଖାରୁ, ପୋଇ ସବୁ ପକେଇଛି। ଦେଖନ୍ତୁ, ଏବେ ସବୁ ସନ୍ତୁଳାରେ ପରିବାପତ୍ର ପକେଇକି ଆଉ ଟିକେ 15 ମିନିଟ୍ ଯାଏଁ ବସେଇଦେବି ଟିକେ ତେଲରେ। କୁକର୍ରେ ବସେଇଲିନି। ଚାଲନ୍ତୁ ଦେଖି ଆସିବା ଡାର୍ଲିଂ କ'ଣ କରୁଛନ୍ତି। ଏଠି ଡାର୍ଲିଂ ବାନ୍ଧୁଛନ୍ତି କାଲି ପଣା ସଂକ୍ରାନ୍ତି ପାଇଁ। ଏମିତି ଗୋଟେ ପିଲା, ମାନେ ପଣା ସଂକ୍ରାନ୍ତି ଏଠି ଯଜ୍ଞ ହେବ, ପଣା ବଣ୍ଟା ହେବ, ସେ କିନ୍ତୁ କାଲି ପଳେଇବେ, ପରଦିନ ତାଙ୍କ ଭତ୍ତା ପଇସା ଦେବାର ଅଛି ବୋଲି ପଳେଇବେ। ଏତେ ଏତେ ବାଜେ ପିଲା, ମାନେ ସଂକ୍ରାନ୍ତିଟାରେ ବି ରହୁନାହାନ୍ତି ଠାକୁରଙ୍କ କାମ କରିବା ପାଇଁକି। ଥଣ୍ଡା ହେଇଗଲାଣି ବା।
ରହ ତାକୁ।
ଆଜି 10:30। ଏବେ ଦେଖନ୍ତୁ ଆମେ ଖାଉଛୁ ଏଇଟା ସନ୍ତୁଳା, ପଖାଳ ତ, କାହିଁକିନା ଏଇଟା ଭଜା, ଲେମ୍ବୁ ଲଙ୍କା। କାଲି ହେଲା ସଂକ୍ରାନ୍ତି, ଆମେ କେହି ଖାଇବୁନି ଭାତ। କାଲି ଗୋଟେ ଟାଇମ୍ ଖିଆ ହେବ। ତ କାଲି ଯେଉଁମାନେ ଫାଷ୍ଟ ସଂକ୍ରାନ୍ତି କରିଛନ୍ତି, କାଲିଠୁ ଷ୍ଟାର୍ଟ କରିପାରିବେ। ତ ମୁଁ ବି କାଲିଠୁ ଷ୍ଟାର୍ଟ କରିବି। କାଲି ହନୁମାନ ଜୟନ୍ତୀ ବି ଅଛି, ତ କାଲି ମାନେ ଉପାସ ରହିବାର ଅଛି, ସେଇଥିପାଇଁ ଆଜି ରାତିରେ ପଖାଳ ଭାତ ଖିଆ ହେଉଛି। ସିଏ ରାନୀ, ମୁଁ ଏଇଠି ବସି। ମାମା ଆସିନାହାନ୍ତି, କ'ଣ ସିଆଡ଼େ କାମ କରୁଛନ୍ତି। କ'ଣ ପତାକା ଲଗା ହେଉଛି, ଦେଖି ଆସିବା କ'ଣ। କାଲି ଆମର ବଣ୍ଟା ହେବ ଏଇଠି ଦହି ପାଣି ହେରିକା, ସେଥିପାଇଁ ଲଗାଉଛନ୍ତି ପତାକା। ଗଛରେ ଚଢ଼ୁଛନ୍ତି, ଅଧା ଅଧା ଚଢ଼ିଗଲେ। ନଡ଼ିଆ ଗଛ ନା ଆଳୁ ଇଏ ଗଛ ଇଏ ଚଢ଼ିଗଲେଣି ସବୁ ପୁରା ଅଧା।